ଜୟ ଜଗନ୍ନାଥ। ତୁମେ ପ୍ରଭୁ ଲକ୍ଷ୍ମୀକାନ୍ତ ଆତଙ୍କନାଶନ, ତୁମେ ହିଁ ରାଧା ପ୍ରାଣ, ତୁମେ ଆମ ଇଷ୍ଟଦେବ କରୁଣାମୟ, ତୁମେ ହିଁ ପ୍ରଥମ ସମର୍ପଣ। ତୁମେ ଦୟାମୟ ପୂର୍ଣ୍ଣମୟ, ତୁମେ ଭକ୍ତର ରକ୍ଷଣ, ଅଧମ କିଞ୍ଚନ ଭାରତ ତୁମ ପାଦପଦେ କରୁଛି ସମର୍ପଣ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଜୟ ଜଗନ୍ନାଥ। ଶ୍ରୀ ପରମ ବ୍ରହ୍ମ ନାରାୟଣ ଜଗନ୍ନାଥ କଳିଯୁଗରେ ଆଜି ପୁରୁଷ ଭାବେ ବିରାଜିତ। ଆପଣମାନେ ଅନୁଭବ କରିଛନ୍ତି, ଚାରୋଟି ଯୁଗରେ ପ୍ରଭୁ ବିଭିନ୍ନ ରୂପରେ ଆସି ଦେଖା ଦେଇଛନ୍ତି ଏବଂ ତାଙ୍କ ଲୀଳାଖେଳା କରି ସାରି ଚାଲିଯାଇଛନ୍ତି। ସେଇଭଳି ଦ୍ୱାପର ଯୁଗରେ ଆପଣ ଜାଣିଥିବେ କୃଷ୍ଣ ଆସିଥିଲେ, ତା ପୂର୍ବରୁ ଆସିଥିଲେ ତ୍ରେତୟାରେ ରାମ। ରାମଙ୍କ ସମୟରେ ଜଣେ ଥିଲା ଶବରୀ। ଶବରୀ ଅପେକ୍ଷା କରିଥିଲା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ରାମଚନ୍ଦ୍ର ତା ଭକ୍ତିରେ ଏତେ ପ୍ରୀତ ହୋଇଥିଲେ, ସେ ତାକୁ ବନବାସ ସମୟରେ ତା ଦର୍ଶନ ଦେଇଥିଲେ। ଆମେ ଏକଥା କିମ୍ବଦନ୍ତୀରୁ ଶୁଣିଛେ, କିନ୍ତୁ ଆଜି ଆମେ ଶୁଣିବା ଆମ କଳିଯୁଗରେ ଜଗନ୍ନାଥ କିଭଳି ଭକ୍ତର କଥାକୁ ଗ୍ରହଣ କରନ୍ତି ଏବଂ ତାକୁ ଦର୍ଶନ ଦିଅନ୍ତି। ସେଇଭଳି ଗୋଟେ ଚରିତ୍ର ଭକ୍ତ ମାଣିକ ଗୌଡ଼ୁଣୀ। ଆପଣମାନେ ପ୍ରାୟ ଏ ବିଷୟରେ ଶୁଣିଥିବେ, କାହିଁକିନା ଇଏ ମାଣିକ ଗୌଡ଼ୁଣୀ ମାଣିକ ପାଟଣା। ଯେତେବେଳେ ଆମର ରଜା ପୁରୁଷୋତ୍ତମ ଦେବ ଥିଲେ, ସେତେବେଳେ ସେ ଚାହିଁଥିଲେ କାଞ୍ଚି ବିଜୟ କରିବା ପାଇଁ। ଏବଂ କାଞ୍ଚି ବିଜୟ ଯେତେବେଳେ ପ୍ରଥମେ ଗଲେ, ସେ ସମୟରେ ସେ ପଦ୍ମାବତୀ ତାଙ୍କର ଯିଏ ରାଜାଙ୍କର, କାଞ୍ଚି ରାଜାଙ୍କର ଝିଅ, ତାକୁ ସେ ଭଲ ପାଉଥିଲେ ଏବଂ ଚାହୁଁଥିଲେ ବିବାହ କରିବା ପାଇଁ। କିନ୍ତୁ ଯେହେତୁ ପୁରୀ ରାଜା ଆମର, ସେ ତାଙ୍କର ଗୋଟେ ବଡ଼ କାମ ଥିଲା ଯେ ରଥରେ ଛେରା ପହଁରା କରିବା, ଯେଉଁଟାକୁ ସେମାନେ ପସନ୍ଦ କରୁନଥିଲେ। ସେଥିପାଇଁ ସେମାନେ ତାଙ୍କ ଝିଅକୁ ବାହା ଦେବା ପାଇଁ ରାଜି ହେଲେ ନାହିଁ, ଯାହାଫଳରେ କି ଯୁଦ୍ଧ ହେଲା। ପ୍ରଥମ ଯୁଦ୍ଧରେ ପୁରୁଷୋତ୍ତମ ହାରିଗଲେ। ହାରିଗଲା ପରେ ସେ ଆସିଲେ ଜଗନ୍ନାଥଙ୍କ ଅଧିଆ ପଡ଼ିଲେ, କହିଲେ ମହାପ୍ରଭୁ ତୁମେ ଥାଉ ଥାଉ ମୁଁ ହାରିଗଲି, ତେଣୁ ତୁମେ ଉତ୍କଳ ରାଜା, ମୁଁ ସିନା ତମ ପ୍ରତିନିଧି, କିନ୍ତୁ ତୁମେ ପ୍ରକୃତ ରଜା। ସେତେବେଳେ ଜଗନ୍ନାଥ ତାଙ୍କୁ ସ୍ୱପ୍ନବାଣୀ ହେଇଥିଲା ଯେ ରଜା ତମେ ଯାଅ, ମୁଁ ଯୁଦ୍ଧରେ ଭାଗ ନେବି। ସେହି ସମୟରେ ଆପଣଙ୍କର କିଛି ଦୂରରେ, ପୁରୀରୁ କିଛି ଦୂର ବାଟରେ ଚିଲିକା କୂଳରେ ସେ ଗାଁଟି ନାଁ ଥିଲା ଗୋଟେ ଅତି ମଫସଲ ଗାଁଟିଏ। ସେଇଠି ମାଣିକ ବୋଲି ଗୋଟେ ଗଉଡ଼ୁଣୀ ସେ ଦହି ବିକ୍ରି କରେ। ସେ ଦହି ବିକି ତାର ସମସ୍ତ ଭରଣ ପୋଷଣ ଚଳାଏ। ଦିନକର କଥା, ଯେତେବେଳେ ଦୁଇ ଭାଇ କଳା ଘୋଡ଼ା ଘୋଡ଼ା ଚଢ଼ି ଯାଇଛନ୍ତି, ସେହି ସମୟରେ ମାଣିକ ଦହି ରଖିଛି। ଭାରି ଶୋଷ ହେଇଛି ଜଗନ୍ନାଥଙ୍କୁ। ସେ ଜଗନ୍ନାଥ କହିଛନ୍ତି, ଏ ମାଣିକ ଟିକେ ଦହି ଦେବୁ କିରେ? ସେତେବେଳେ ସେ ତାଙ୍କ ମୁହଁକୁ ଚାହିଁ ଦେଇଛି, ସେ ଆଶ୍ଚର୍ଯ୍ୟ ହେଇଯାଇଛି। ସେ ଦୁଇ ଭାଇ ରଜା ପୁଅ ଭଳିଆ ଦେଖାଯାଉଛନ୍ତି, ଘୋଡ଼ା ତଳେ ଚଢ଼ିକି ଆସିଛନ୍ତି ଧଳା କଳା ଘୋଡ଼ାରେ, ଏବଂ ଏଇ ଯେଉଁ କଳା ମଣିଷଟି ସେ କହୁଛି, ଜଗନ୍ନାଥ ସେ କହୁଛି ମୁଁ ଦହି ଟିକେ ଦିଅ। ସେ ଦହି ସାଙ୍ଗେ ସାଙ୍ଗେ ଦେଇଦେଇଛି। ଦୁଇ ଭାଇ ଯାକ ଦହି ପିଇ ତୃଷା ମେଣ୍ଟନ କରିଛନ୍ତି ଏବଂ ଏତେ ଆନନ୍ଦ ହେଇଯାଇଛନ୍ତି, କହିଛନ୍ତି ମାଣିକ ଆମ ପାଖରେ ତ କଉଡ଼ି ନାହିଁ, ତ ଦବୁ କ'ଣ କିରେ? ହଉ ଗୋଟେ କାମ କର, ତୁ ଏ ମୁଦିଟା ରଖିଥା, ଏ ମୁଦିଟା ପଛପଟେ ରଜା ଆମର ପଛରେ ଆସୁଛନ୍ତି, ତାଙ୍କୁ ଦେଖେଇଲେ କହିଦେବୁ ଯେ ଏଇଟା ଦେଇ ଯାଇଛନ୍ତି ଜଗନ୍ନାଥ, ଆଉ ତୋର ସେ କଉଡ଼ି ତ ଦେଇଦେବୁ। ସେ ଶୁଣିକି ବୁଝିପାରିଲାନି, ଖୁସି ହେଇକି ରଖିଲା ଏବଂ ଅପେକ୍ଷା କଲା ରଜାଙ୍କୁ। କିଛି ସମୟ ପରେ ରଜା ତାଙ୍କ ପାଟବଳ ଧରିକି ଆସିଲେ, ଯାଉଛନ୍ତି ପାଇକମାନଙ୍କୁ ଧରିକି। ଏହି ସମୟରେ ପୁରୁଷୋତ୍ତମ ଦେଖିଲେ ଗଉଡ଼ୁଣୀ ଠିଆ ହେଇଛି ପାଖରେ। ଆରେ କ'ଣ ତୋର କ'ଣ ଅସୁବିଧା ହେଲା? ନା ନାଇଁ ନାଇଁ ମହାରାଜ, ଆଉ ଏ ମୁଦିଟି ମୋତେ ଦେଇଛନ୍ତି ଦୁଇ ଜଣ, ଦୁଇ ଭାଇ ଘୋଡ଼ା ଯାଉଥିଲେ, ମୋତେ ଦେଇଛନ୍ତି, ଆମେ ଦହି ପିଇଲା ପରେ କହିଲା କଉଡ଼ି ନଥିଲା, ଦେଇଛନ୍ତି ଆପଣଙ୍କୁ ସମର୍ପଣ। ଯେତେବେଳେ ସେ ଦେଖିଦେଲେ, କହିଲେ ଆରେ ଇଏ ତ ରତ୍ନ ସିଂହାସନରେ ଥିବା ହୀରା ଖଚିତ ଜଗନ୍ନାଥଙ୍କର। ଏ ଗଉଡ଼ୁଣୀ, ତୁ କ'ଣ, ତୁ ଭାଗ୍ୟବତୀ, ତୁ କ'ଣ କଲୁ? ତୁ ଜଗନ୍ନାଥଙ୍କୁ ଦେଖିଲୁ ଏଇଠି, ଯେଉଁଟା ମୋ ସମ୍ଭବ ନୁହେଁ, ପ୍ରଭୁ ମୋର ଆଗରେ ପଳେଇଗଲେଣି। ହଉ ସେ ଏଇ ପାଦକୁ ଘୋଡ଼ାରୁ ଓହ୍ଲେଇ ପଡ଼ିଲେ ଏବଂ ସେ ମାଟିକି ମୁଣ୍ଡିଆ ମାରିଲେ, କହିଲେ ଏଇ ଜାଗାରେ ପ୍ରଭୁ ଠିଆ ହେଇଥିଲେ, ତେଣୁ ଆଜିଠାରୁ ଯେହେତୁ ଠାକୁର ଏଇଠି ଅବତୀର୍ଣ୍ଣ ହେଇଛନ୍ତି ମୋର, ତେଣୁ ୟା ନାଁ ଦେଲି ମାଣିକ ପାଟଣା। ଏବଂ ସେ ମାଣିକ ପାଟଣା ନାଁରେ ସେ 3 ବାଟି 3 ମାଣ ଜମି ତା ନାଁରେ ଲେଖିଦେଲେ। କହିଲେ ଆଜିଠୁ ତୁ ଏଇଠି ତୋର ଘର ସଂସାର କରି ଭଲରେ ରହିବୁ। ଏବଂ ତାପରେ ରଜା ଯାଇଛନ୍ତି ଏବଂ କାଞ୍ଚିରେ ଜୟଦାନ କରିଛନ୍ତି ଏବଂ ଯୁଦ୍ଧରେ ଜୟ କରି ସେ ଫେରିଛନ୍ତି। ସେ ଫେରି ଆସିଲା ପରେ କିନ୍ତୁ କଥା ରହିଲା ଯୁଗ ଯୁଗକୁ, ସେଇ ଯେଉଁ ଶବରୀ ଭଳି ମାଣିକ ମଧ୍ୟ ଠାକୁରଙ୍କର ସାନ୍ନିଧ୍ୟ ପାଇ ସେ ବୈକୁଣ୍ଠ ପ୍ରାପ୍ତି ହେଇଥିଲା। ଏ କଥା ମଧ୍ୟ ଲିଖିତ ଅଛି। ମୁଁ କହିବାକୁ ଚାହେଁ, ସେ ମାଣିକପାଟଣା ଏବେ ଆମେ ଦେଖିବେ ଆପଣଙ୍କର ସେ ଗୋଟେ ବନ୍ଦର ଭଳି ସେ ଅଭିହିତ ହେଉଥିଲା। ଆପଣ ଦକ୍ଷିଣ ଦିଗକୁ ଗଲାବେଳେ ଲୋକମାନେ ଚିଲିକା କୂଳରେ ଯୋଡ଼ିଏ ବନ୍ଦର ଥିଲା, ଗୋଟେ ଯେଉଁ ବାଲୁର ଆଉ ଗୋଟେ ହେଉଛି ମାଣିକପଡ଼ା। ଏବେ ବି ଆମର ସେଠି ଦେଖିବେ ପ୍ରତ୍ନତାତ୍ତ୍ୱିକ 1990 ମସିହାରେ ଖୋଳା ହେଇଥିଲା ଏବଂ ବହୁତ ଜିନିଷ ସେଠି ବାହାରୁଛି। ଏବଂ ସେଠି ମାଣିକପାଟଣା ଯଦିଓ ଆଉ ବନ୍ଦର ନାହିଁ, କିନ୍ତୁ ସେ ଗାଁ ଅଛି ଏବଂ ସେ ଅଧିବାସୀ ଅଛନ୍ତି। ତେଣୁ ଏଇଥିରୁ ଅନୁଭବ କରନ୍ତୁ ଠାକୁରଙ୍କର ଯେଉଁ ଲୀଳା କଳିଯୁଗରେ ମଧ୍ୟ ସେ ଦେଖେଇଛନ୍ତି। ଏହା ହେଉଛି ପ୍ରତ୍ୟକ୍ଷ ଘଟଣା। ଆପଣମାନେ ତାକୁ ହୃଦୟ ପୁରୁଷ ଅନୁଭବ କରି ଜାଣିପାରିବେ କେବଳ ଅନୁଭବର କଥା। ଏବଂ ଯିଏ ଯେତେବେଳେ ଯାହାକୁ ଡାକିଛନ୍ତି ପ୍ରଭୁ ଧାଇଁ ଆସିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଗୋଟେ ଭଜନ ଆଜି ମୋର ଲେଖିଛି, ମୋ ନିଜ ଲେଖନୀରୁ ତାକୁ ପଢ଼ି ଶୁଣାଉଛି।
ଚାଲନ୍ତୁ।
ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ତୁମ କୃପା ହେଲେ ମଣିଷ ଜନ୍ମଇ ଏହି ସଂସାରରେ, ଦିନ ନିଜ କର୍ମ ସାରି ବାହୁଡ଼ି ଯାଏ ସେ ପଞ୍ଚଭୂତରେ। ପାପ ପୁଣ୍ୟ ହିସାବ ରହିଯାଏ ପ୍ରଭୁ ସବୁ ତୁମରି ଠାରେ। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ନିଦରୁ ଉଠି ଆମେ ତୁମକୁ ପ୍ରଣାମ କରୁ, ଶୋଇବା ଆଗରୁ ତୁମକୁ ନୀତି ସ୍ମରଣ କରୁ। ତୁମ ନାମ ଧରି ଦିନ ରାତି ଆମ ଏ ପରିସରେ। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ତୁମରି ପାଦରୁ ମକରନ୍ଦ ଅମୃତ ଝରେ, ପାପ ଧୋଇ ଯାଏ ସ୍ନାନ କଲେ ଯାଇ ଗଙ୍ଗା ଜଳରେ। ମୁକ୍ତି ପାଏ ଆତ୍ମା ଅସ୍ଥି ପଡ଼ିଗଲେ ପ୍ରୟାଗ ତୀର୍ଥରେ। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଅହଲ୍ୟା ନାରୀ ରୂପ ହେଲା ତୁମ ପରଶରେ, ଅସୁନ୍ଦରୀ କୁବୁଜା ସୁନ୍ଦରୀ ହେଲା ତୁମରି ଦୟାରେ। ତୁମରି ନାଁରେ ପଥର ଭାସିଲା ସାଗରରେ। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ବୃନ୍ଦାବତୀ ସତୀ ନାରୀ ହେଲା ତୁମରି ସାନ୍ନିଧ୍ୟରେ, ତୁଳସୀ ପାଇଲା ସର୍ବୋତ୍ତମ ସ୍ଥାନ ତୁମରି ମସ୍ତକରେ। ଶବରୀ ଦର୍ଶନ ଲଭିଲା ତୁମକୁ ତୁମରି ପ୍ରେମ ଭକ୍ତିରେ। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ହନୁମାନ ମହାବଳବାନ ହୋଇଲା ତୁମ ନାମ ଗାଇବାରେ, ଭକ୍ତ ପ୍ରହ୍ଲାଦକୁ ରକ୍ଷା କଲ ତୁମେ ନରସିଂହ ଅବତାରେ। ଅତି ଦାନୀ ଅତି ମାନି ବଳିକୁ ଚାପିଲ ପାତାଳପୁରେ। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଦୁରାଚାରୀ ରାବଣକୁ ବଧିଲ ତୁମେ ତ୍ରେତୟା ଯୁଗରେ, ମହାପାପୀ କଂସକୁ ନିଧନ କଲ ତୁମେ ଦ୍ୱାପରରେ। ଅଧର୍ମୀକୁ ମାରି ଧର୍ମ ରକ୍ଷା କଲ ମହାଭାରତ ଯୁଦ୍ଧରେ। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ତୁମରି ଆଶିଷେ ରାଜା ପୁରୁଷୋତ୍ତମ ଲାଭ କଲେ ସେ ଜୟ କାଞ୍ଚି ଯୁଦ୍ଧରେ। ବରଷକ ଥରେ ଗୋପଲୀଳା କର ଆସି ବଡ଼ ଦାଣ୍ଡରେ, ଅଧମ ଭାରତ ଧାଇ ଥାଇ ତୁମ ଗୀତି ଗାଉଅଛି, ପଶିଛି ଶରଣ ତୁମ ପାଦ ପଦ୍ମରେ। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।